उसे कैसे पचाना।
ନିଜ ଦଳରେ କୋଣଠେସା ହେଲା ବେଳକୁ ଗଦଗଦ ପ୍ରଶଂସା କରୁଛନ୍ତି କଟ୍ଟର ବିରୋଧୀ। ରାଜ୍ୟସଭାରେ ବିଦାୟୀ ଭାଷଣରେ ସାଲ୍ୟୁଟ୍ ମାରିଲେ ମୋଦି। ଭାବବିହ୍ୱଳ ହୋଇ ଲୁହ ବି ଗଡ଼ାଇଲେ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାର ଗୁଗୁଲିକୁ ନେଇ ବଢ଼ୁଛି ରାଜନୈତିକ ଚର୍ଚ୍ଚା। ଜମ୍ମୁର ଏହି ପଲିଟିକାଲ ଷ୍ଟଲୱାର୍ଟ ହାତ ପାର୍ଟି ସହ ତାଙ୍କ 47 ବର୍ଷର ସମ୍ପର୍କ ତୁଟାଇ ଦେଲେ ମର୍ଯ୍ୟାଦାର ମୁକୁଟ ପିନ୍ଧାଇ କୋଳେଇ ନେଇପାରେ ମୋଦିଙ୍କ ଟିମ୍। ଏମିତି ହେଲେ ବିରୋଧୀ ନେତାଙ୍କୁ ସମ୍ମାନର ଶ୍ରେୟ ତ ମିଳିବ, ପୁଣି ଜମ୍ମୁରେ ପଦ୍ମ ପାର୍ଟିର ଚେର ମଜବୁତର ରାସ୍ତା ବି ସଫା ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା 15 ତାରିଖରେ ସରୁଛି ରାଜ୍ୟସଭାରେ ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟକାଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ଆଜାଦଙ୍କୁ ଅନ୍ୟ କୌଣସି ସ୍ଥାନରୁ ରାଜ୍ୟସଭାକୁ ପଠାଇବାର ଯୋଜନାରେ ନାହିଁ। ଦୃଶ୍ୟମାନ ଓ ସ୍ଥିର ନେତୃତ୍ୱ ସପକ୍ଷରେ ଯୁକ୍ତିବାଢ଼ି ଦଳୀୟ ହାଇକମାଣ୍ଡଙ୍କ ରୋଷର ଶିକାର ହେବା ପରେ କଂଗ୍ରେସରେ ଆଜାଦଙ୍କ ପୂର୍ବ କାଟତି କମିଛି। ଏପରିକି ଇନ୍ଦିରା ଓ ରାଜୀବଙ୍କ ଅମଳରୁ ଗାନ୍ଧୀ ପରିବାରର ବିଶ୍ୱାସ ରହିଥିବା ଗୁଲାମ ନବୀଙ୍କୁ ଦଳର ଗୁରୁତ୍ୱପୂର୍ଣ୍ଣ ପଦପଦବୀରୁ ମଧ୍ୟ ଦୂରେଇ ରଖାଯାଇଛି। ଏପରି ସ୍ଥିତିରେ ମଧ୍ୟପ୍ରଦେଶର ସିନ୍ଧିଆ ଫର୍ମୁଲାରେ ଆଜାଦଙ୍କୁ ନିଜ ପଟକୁ ଆଣି କେବଳ ଜମ୍ମୁ କାଶ୍ମୀର ନୁହେଁ, ବରଂ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଏହି ଭେଟେରାନ ସଂଖ୍ୟାଲଘୁ ନେତାଙ୍କୁ ଭିନ୍ନ ଏକ ମାସ୍କଟ ପାଇଁ ମୋଦି ଶାହାଙ୍କ ଥିଙ୍କ ଟ୍ୟାଙ୍କ ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ କରିବା ବିଚିତ୍ର ନୁହେଁ। ଆଉ ଏପରି ହେଲେ ପୁଣି ରାଜ୍ୟସଭାକୁ ରିଟର୍ଣ୍ଣ କରିପାରନ୍ତି ଗୁଲାମ ନବୀ। Bureau report, ଓଡିଶା ରିପୋର୍ଟର।